ହରିବଂଶ ଦ୍ୱିତୀୟ ଖଣ୍ଡ। ଦେବକୀର ଗର୍ଭପାତ ଏବଂ ରୋହିଣୀର ଗର୍ଭଧାରଣ। ହରି କହନ୍ତି ଏ ଶୁକ ମୁନି ଶୁଣ ପରୀକ୍ଷିତ, ପୁଣ୍ୟମୟ ଚରିତ ଏ ହରିବଂଶ ଗ୍ରନ୍ଥ। ଏଥୁ ଅନ୍ତେ ଦିନେ ବସୁଦେବର ଘରଣୀ ପଲ୍ୟଙ୍କରେ ନିଦ୍ରା ଯାଇଥିଲେ ଏକାକିନୀ। ଗୋଟି ଅଛି ଅନ୍ଧକାର ନିଶା ନବ ଘଡ଼ି, ଉତ୍ତାନ ଶୟନେ ବାମା ପଲ୍ୟଙ୍କେ ପହୁଡ଼ି। ସବୁବେଳେ ଦୁଃଖାନଳ ଦହୁଥାଏ ମନ, ଅଚେଷ୍ଟ ନିଦ୍ରାରେ ତହିଁ ଦେଖିଲେ ସ୍ୱପନ। ଅଶେଷ ଲୋକର ଶୋକ ଅଙ୍ଗେ ପରକାଶୀ, ନୀଳାମ୍ବର ପ୍ରଭୁ ଆଗୋ ବିଜେ କଲେ ଆସି। କଳ୍ପାନ୍ତ ବୃକ୍ଷର ପୃଷ୍ଠେ ବସି ଯୋଗେଶ୍ୱର ରେବତୀଙ୍କୁ ଧରିଛନ୍ତି ଆପଣା କୋଳର। ଆକାଶରେ ଦେବଗଣ କରୁଛନ୍ତି ସ୍ତୁତି, ଚଉପାଶେ ପାରିଷଦ ଗଣ ବେଢ଼ିଛନ୍ତି। ଏମନ୍ତ ଅଦ୍ଭୁତ ରୂପ ଧରି ଦେବକାଶୀ ସ୍ୱପ୍ନରେ ଦେବକୀ ଆଗେ ପ୍ରବେଶିଲେ ଆସି। ଧରଣୀର ଭରାଭର ଉଷାସିବା ପାଇଁ ଦେବକୀ ଗର୍ଭରେ ଠାବ ମାଗନ୍ତି ଗୋସାଇଁ। ଅନ୍ନପୂର୍ଣ୍ଣା ବିଷ୍ଣୁଙ୍କର ଶାପେ ଅନୁକ୍ରମ, ଶ୍ରୀ ବିଷ୍ଣୁ ବୋଲନ୍ତି ଶିବ ମର୍ତ୍ତ୍ୟଯୋନି ହେନ। ଶାପ ପରାପତ ମୁହିଁ ହେଲି ତୁମ୍ଭ ଯୋଗେ, ମର୍ତ୍ତ୍ୟପୁରେ ଜନ୍ମ ହେବ ତୁମ୍ଭେ ମୋର ସଙ୍ଗେ। ଦେବକୀ ଗର୍ଭରେ ବାସ ଈଶ୍ୱର ମାଗନ୍ତି, ସ୍ଫଟିକ ପରାଏ ଶୁକ୍ଳ ଯାର ଦେହ ଜ୍ୟୋତି। ଶିରେ ସୋହେ ସପ୍ତଫେଣୀ ସୁସଞ୍ଜତ ଜଟ, ରତନ କୁଣ୍ଡଳ କର୍ଣ୍ଣେ ଦିଶେ ଝଟ ଝଟ। କପିଳାମଳା ବିଭୂତି ସର୍ବାଙ୍ଗେ ଲେପନ, ବିକଚ କମଳ ନେତ୍ର ଅତି ଶୋଭାବନ। ହୃଦୟ ବିଶାଳ ଦିଶେ ମେରୁ ଖମ୍ବ ଜିଣି, ବେନି ଭୁଜେ ଶୋହେ ହଳ ମୁସଳ ଯେ ପୁଣି। ଡମ୍ବରୁ ସଦୃଶ କଟି ବୃଷାଳ ଜଘନ, ଅଙ୍ଗ ପ୍ରତ୍ୟଙ୍ଗର ଶୋଭା ଦିଶେ ଆନୁ ଆନ। ଏମନ୍ତ ସ୍ୱରୂପ ଧରି ପ୍ରଭୁ ଦିଗବାସ, ଦେବକୀ ସନ୍ନିଧେ ଆସି ହେଲେ ପରବେଶ। ଆଶ୍ୱାସୀ ବୋଲନ୍ତି ଶୁଣ ବସୁଦେବ ନାରୀ, ଜଗତ କାରଣ ଅଟୁ ଆମ୍ଭେ ତ୍ରିପୁରାରୀ। ପ୍ରାଣୀମାନଙ୍କର ଆମ୍ଭେ ଆରତ ଭଞ୍ଜନ, ତୋ ଆରତ ଦେଖି ଆଜ ହୋଇଲୁ ପ୍ରସନ୍ନ। ଉଠ ଉଠ ଦେବକୀ ଗୋ କେତେ ନିଦ୍ରା ଯାଅ, ମୃତ ପୁତ୍ର ସୁମରି ତୁ ଆରତ ନ ହୁଅ। ପ୍ରତ୍ୟକ୍ଷେ ଅନାଦି ଶିବ ମଞ୍ଚେ ହେବୁ ଜାତ, ପ୍ରସନ୍ନ ହୋଇଲୁ ଗର୍ଭେ ଠାବ ଦିଅ ମାତ। ପୃଥିବୀଭାରା ନିବାରଣେ ନିଶାଚର ଗଣ, ସଂହାରିବୁ ତୋ ଗର୍ଭରୁ ଜନ୍ମ ହୋଇ ଜାଣ। ଗୁହାରି କରିଲେ ଦେବ ବହୁତ ବିକଳେ, ଅସୁରଙ୍କ ଭାରେ ପୃଥ୍ୱୀ ଯିବ ରସାତଳେ। ଦେବଙ୍କ ଗୁହାରି ଶୁଣି ଚିତ୍ତେ ହେଲା ଦୟା, ତେଣୁ ହରିହର ଦୁହେଁ ଧରି ନରକାୟା। ଅସୁରଙ୍କୁ ବଧ କରି ରଖିବୁ ଜଗତ, ଏକଥା ପୂର୍ବରୁ ଜାଣ ହୋଇଛି ନିଶ୍ଚିତ। କଶ୍ୟପ ଅଦିତି ତୁମ୍ଭେ ପତି ପତ୍ନୀ ବେନି, ମଞ୍ଚପୁରେ ଜନ୍ମିଅଛ ପୂର୍ବ ଶାପ ଘେନି। ଗାୟତ୍ରୀ ଦେବୀର ଶାପେ ମାନବ ଶରୀର ପାଇଅଛ, ଆମ୍ଭ ଯୋଗେ କରିବ ନିସ୍ତାର। ଏକଥାକୁ ମିଥ୍ୟା ବୋଲି ନ ବିଚାର ଚିତ୍ତେ, ତୋ ଗର୍ଭ ଗୃହରେ ମାତ ଠାବ ଦିଅ ମତେ। ଦୟାମୟ ଶିବଙ୍କର ଦିବ୍ୟ ରୂପ ଦେଖି ନିଦ୍ରାରେ ଦେବକୀ ଦେବୀ ଚାହିଁଲେ ନିରେଖି। ଅପୂର୍ବ ସୁନ୍ଦର ରୂପ ତେଜରେ ପ୍ରବଳ, ବେନି କରେ ଶୋଭା ପାଏ ଲଙ୍ଗଳ ମୁସଳ। ସାକ୍ଷାତ ଈଶ୍ୱର ରୂପ ଆଗେ ଦେଖି ରାଶି ଆଗେ ଦେଖି ରାଣୀ, ବିନୟରେ ଜଣାଇଲେ ଯୋଡ଼ି ବେନି ପାଣି। ଜଗାଧି ପୁରୁଷ ତୁମ୍ଭେ ସର୍ବ ଅନ୍ତର୍ଯାମୀ, କି କାରଣେ ମୋର ପୁରେ ବିଜେ କଲ ସ୍ୱାମୀ। ରାଣୀର ବଚନ ଶୁଣି ପ୍ରଭୁ ବଳରାମ ବୋଲନ୍ତି ତୋ ଗର୍ଭେ ଆମ୍ଭେ ହୋଇବୁ ଜନମ। ଦେବତାମାନଙ୍କ ହିତେ ମର୍ତ୍ତେ ଅବତରି, ପୃଥ୍ୱୀ ଯାକ ଉଶ୍ୱାସିବୁ ଅସୁରଙ୍କୁ ମାରି। କଂସ ଆଦି ଅଷ୍ଟମଲ୍ଲ କରିବୁ ନିଧନ, ଏକଥା ତୁ ଜାଣି ମାତ ଗର୍ଭେ ଦିଅ ସ୍ଥାନ। ପୁତ୍ର ରୂପେ ଜାତ ହୋଇ ଫେରିବୁ ତୋ ଦୁଃଖ, ଆଜଠାରୁ ମନେ ଆଉ ନ ହୁଅ ବିମୁଖ। ଦେବକୀ ବୋଇଲେ ବାବୁ ତା ମତେ ନ କହ, କିମ୍ପାଇଁ ନାଶିବୁ ତୋର ଏ ସୁନ୍ଦର ଦେହ। କନ୍ଦର୍ପ ନୁହଇ ସମ ତୋ ରୂପକୁ ତିଳେ, ତୁ କିମ୍ପାଇ ନାଶ ଯିବୁ ମୋ କର୍ମ ଦୁର୍ବଳେ। ପଡ଼ୁ ପଡ଼ୁ କର୍ମ ମୋର ନ କହ ଏ କଥା, ତୋ ଅମୃତ ବଚନରେ ଲାଗୁଅଛି ବ୍ୟଥା। ଯେବେ ମୋ ଗର୍ଭରେ ଜାତ ହେବୁ ଆପେ ଲୋଡ଼ି, ଜନ୍ମିବା ମାତ୍ରକେ କଂସ ମାରିବ କଚାଡ଼ି। ଚାଣ୍ଡାଳ ନିର୍ଦ୍ଦୟ ମୋର ଭାଇ ବଡ଼ ଦୁଷ୍ଟ, ଷଡ଼ପୁତ୍ର ମୋର ବଧ କଲା ସେ ପାପିଷ୍ଠ। ଆଉ ବେନି ପୁଅ ଯାଏ ସେ ନିଶ୍ଚୟ ମାରିବ, ପଣ କରିଅଛି କଂସ ଅହନ୍ତା ସାଧିବ। ମୁହିଁ ଅଭାଗିନୀ ବାବୁ ନ ଲୋଡ଼ଇ ତୋତେ, ବିଧାତା ପୁରୁଷ ଦଣ୍ଡ ଦେଉଅଛି ମତେ। ଏତେ କହି ଦେବୀ ତହୁଁ ହୋଇଲେ ମୌନ, ଆଶ୍ୱାସୀ କହନ୍ତି ପୁଣି ତାକୁ ବଳରାମ। ଶାପ ପାଇଅଛୁ ଆମ୍ଭେ ମର୍ତ୍ତେ ହେବ ଜାତ, ଏଣୁ ତୋ ଗର୍ଭରେ ମୋତେ ଠାବ ଦିଅ ମାତ। ଦେବକୀ ବୋଇଲେ ମୋର ସନମତ ନାହିଁ, କଂସ ହସ୍ତେ କିମ୍ପା ଦେବୀ ଗର୍ଭ କଷ୍ଟ ସହି। ଷଡ଼ପୁତ୍ର ଦେଇ ଦୁଃଖ ପାଇଲିଣି ଯେତେ, ସେ କଥା ତ ଆଗେ ଫେଡ଼ି କହିବି ମୁଁ କେତେ। ବଳରାମ ବୋଇଲେ ତୁ ଜାଣୁନା ଗୋ ମାତ, ଛାର କଂସାସୁର ବଳେ ମୁଁ ନୁହଇ ହତ। କଂସ ଆଦି ଅସୁରଙ୍କ ଭାରା ନ ସହିଣ, ଭୂଦେବୀ ପଶିଲା ବ୍ରହ୍ମା ପାଦରେ ଶରଣ। ପୁଣି ଦୁଃଖେ ଜଣାଇଲେ ଦେବତା ସକଳେ, ମର୍ତ୍ତ୍ୟପୁରେ ଜନ୍ମ ହେବୁ ଆମ୍ଭେ ସେହି ଛଳେ। ତ୍ରେତା ଯୁଗେ ହୋଇଥିଲୁ ଶ୍ରୀରାମ ଲକ୍ଷ୍ମଣ, ପୃଥିବୀ ଭାର ହରିବାକୁ ବଧିଲୁ ରାବଣ। ରାବଣକୁ ମାରି ସ୍ୱର୍ଗେ ହେଲୁ ପରବେଶ, ବ୍ରହ୍ମ ହତ୍ୟା ଦୋଷ ଦେଲେ ସକଳ ତ୍ରିଦୋଷ। ତେଣୁ ହରିହର ଦୁହେଁ ପାଇ ଅପମାନ, ଅନନ୍ତ ଶଯ୍ୟାରେ ଯାଇ କରିଲୁ ଶୟନ। କଳା ଶୁକ୍ଳ ବେନି ଲୋମ ଅଟୁ ଜାଣ ଆମ୍ଭେ, ବେନି ଆତ୍ମା ଜାତ ହେବୁ ଏବେ ତୁମ୍ଭ ଗର୍ଭେ। ଅବତାର ଛଳେ ବଧ କରିଛି ଦାନବ, ପୂର୍ବରୁ ଘଟଣା ଏହା କରିଛି ଦୈବ। ଆମ୍ଭଙ୍କୁ ତୁ ପୁତ୍ର ରୂପେ ଧରିବୁ ଯେ କୋଳେ, ତେଣୁ ଘୋର ତପ କରିଥିଲୁ ପୂର୍ବ କାଳେ। ଦେବକୀ ବୋଇଲେ ତୁ ଯେ ଅଯୋନି ସମ୍ଭୂତ, ମାନବ ଯୋନିରେ କିମ୍ବା କିମ୍ବା ମର୍ତ୍ତେ ହେବୁ ଜାତ। କାହାର ଅପରାଧ ପୂର୍ବେ କଲୁ ଯୋଗେଶ୍ୱର, ମର୍ତ୍ତେ କିମ୍ବା ବହିବୁ ତୁ ମାନବ ଶରୀର। ଈଶ୍ୱର ବୋଇଲେ ମାଗୋ ପୂର୍ବ ଘଟ ସୂତ୍ର, ମେଣ୍ଟିଣ ନହିଲା ନିଶ୍ଚୟ ହେବୁ ତୋର ପୁତ୍ର। କାମ ଅର୍ଥେ ଅନ୍ନପୂର୍ଣ୍ଣା ବିଷ୍ଣୁଙ୍କୁ କୋପିଲେ, ମର୍ତ୍ତ୍ୟପୁରେ ଜନ୍ମ ହୁଏ ବୋଲି ଶାପ ଦେଲେ। ମୋ ସକାଶେ ନାରାୟଣ ପାଇ ଅଭିଶାପ, ସେହି ମଧ୍ୟ କୋପ କରିଦେଲେ ମୋତେ ଶାପ। ବୋଲଇ ତୁ ମର୍ତ୍ତ୍ୟ ଲୋକେ ଜନ୍ମିବୁ ଈଶାନ, ଦୁଷ୍ଟ ଦୈତ୍ୟ ସଂହାରିବା ଆମ୍ଭେ ବେନି ଜନ। ବାରମ୍ବାର ଜନ୍ମ ହେବି ମୁହିଁ ଭୂମି ଭାଗେ, ତୁ ମଧ୍ୟ ସହାୟ ହୋଇଥିବୁ ମୋର ସଙ୍ଗେ। ତେଣୁ ଆମ୍ଭେ ଦୁହେଁ ପୁତ୍ର ନର ରୂପେ ଜାତ, ପ୍ରତି ଜନ୍ମେ ହେଉଥିବୁ ତୁ ଆମର ମାତ। ଏତେ କହି ରାଣୀ ଆଗେ ପ୍ରଭୁ ହଳ ପାଣି, ଚାହୁଁ ଚାହୁଁ ଅନ୍ତର୍ଧାନ ହେଲେ ସେହି କ୍ଷଣି। ପୁଣି ଦେବକୀ ଦେବୀ ନିଦ୍ରାରେ ମୋହିତ, ଦେଖିବାର କଥା ମାନ ଭୁଲିଲା ତ୍ୱରିତ। ଦୈବ ମାୟାରେ ଦେବୀ ମୋହିତ ଯେ ପୁଣି, ମନ ତାର ଭୁଲାଇଲେ ପ୍ରଭୁ ହଳ ପାଣି। ଯେବଣ ଚରିତ ଦେବୀ ଦେଖିଲା ସପନେ, ଦେବୀ ମାୟା ବଳେ ତାହା ନ ରହିଲା ମନେ। କହନ୍ତି ଶ୍ରୀ ଶୁକ ମୁନି ଶୁଣ ମହାରାଜା, ଆର ଦିନ ପତି ପତ୍ନୀ କଲେ ଏକ ଶଯ୍ୟା। ବିଧାତାର ଘଟସୂତ୍ର ପୂର୍ବର ଲିଖନ, ବଳେ ଆସି ଭୋଗ ହୁଏ ନ ହୁଅଇ ଆନ। ଲିହନ୍ତା ବିହନ୍ତା ଯାହା ଅଛି ନିଧି ଭାଇ, ପୂର୍ବ ସଞ୍ଚିତ କର୍ମ ସେ କେବେ ଆନ ନହି। ବଢ଼ିଲା ପିରତି ଦୁହେଁ ହୋଇଲେ ହରସ, ସେଦିନ ଦେବକୀ ଦେବୀ ହେଲେ ଗର୍ଭବାସ। ଦିନକୁ ଦିନ ଉଦର ହେଲା ବର୍ଦ୍ଧମାନ, ବେଳୁ ବେଳ ଅଙ୍ଗ ଶୋଭା ଦିଶେ ଭିନ୍ନ ଭିନ୍ନ। ନୀଳାମ୍ବର ପ୍ରଭୁ ଗର୍ଭେ ବିଜେ କଲେ ଆସି, କୋଟିଏ ବ୍ରହ୍ମାଣ୍ଡ ଶୋଭା ଯାର ରୂପ ରାଶି। ନିରଞ୍ଜନ ସ୍ୱାମୀ ସେ ଯେ ମହାଯୋଗେଶ୍ୱର, କୁନ୍ଦ ଇନ୍ଦୁ ପରି ଦିଶେ ଶରୀର ଯାହାର। ଯା ରୂପର କୋଟି କାମ ନୁହେଁ ସମସରି, ଜାଗ ହୋମ କାର୍ଯ୍ୟ ଯାକୁ ପ୍ରଥମରୁ କରି।
ହେ ସ୍ୱାମୀ, ଧରଣୀ ଭାରା ନିବାରଣ ଅର୍ଥେ ବିଜେ କଲେ ଦେବକୀର ଗର୍ଭ ଅନ୍ତର୍ଗତେ। ତେଣୁ ଯେ ଦେବକୀ ଦେବୀ ଦିଶିଲେ ସୁସଞ୍ଚ, ତୁଳନା ନାହିଁ ଯେ ସ୍ୱର୍ଗ ରସାତଳ ମଞ୍ଚ। ଯାର ନାମ କାମପାଳ ଅଟଇ ଯୁକତେ, ଚରାଚର ପୃଥ୍ୱୀ ତୋଳି ପାରଇ କିଞ୍ଚିତେ। ଅଙ୍ଗେ ପୁରୀ ଥିବା ରୁଟି ବଳ ପରାକ୍ରମ, ଅତି ବଳେ ବଳରାମ ବୋଲି ଯାର ନାମ। ସଦାନନ୍ଦ ପୁରୁଷ ସେ ଯୋଗୀଙ୍କର ଗତି, ସେ ଯହୁଁ ଦେବକୀ ଗର୍ଭେ କଲେ ଅବସ୍ଥିତି। ସୁନ୍ଦର ଦିଶିଲା ତେଣୁ ବସୁଦେବ ବାମା, ବେଳୁ ବେଳ ବୁଦ୍ଧି ହେଲା ଅଙ୍ଗରେ ସୁଷମା। ଏଥୁ ଅନନ୍ତରେ ଶୁଣ ପରୀକ୍ଷ ରାଜନ, ପୁଣି ସେ ଦେବକୀ ଦେବୀ ଦେଖିଲା ସ୍ୱପନ। ପଲଙ୍କରେ ଶୋଇଥିଲା ନିଶା ଅର୍ଦ୍ଧଜାମେ, ବଳରାମ ରୂପ ପୁଣି ଦେଖିଲା ସ୍ୱପନେ। କାମପାଳ ରୂପ ଦେଖି ପୂର୍ବର ସ୍ୱପନ, ଚିତ୍ତରେ ଚିତ୍ତଇ ବାମା ଉଠିଲା ବହନ। ତଦନ୍ତେ ବିଚାରିଣ ଦେବୀ ହୃଦଗତେ, ମଣାଇ କହିଲେ ବସୁଦେବଙ୍କ ଅଗ୍ରତେ। ସାବଧାନେ ଯେ ଶୁଣିବା ହେଉ ପ୍ରାଣ ନାହ, ଆଜ ରଜନୀରେ ସ୍ୱପ୍ନ ଦେଖିଲି ମୁଁ ଯାହା। ଅଦ୍ଭୁତେ ଆକାଶରୁ ଖସିଲା କିଏ ଶଶୀ, ଶୁକ୍ଲାମ୍ବର ଶରୀର ମୋ ଗର୍ଭେ ଗଲେ ପଶି। ଯେତେବେଳେ ମୋ ଗର୍ଭରେ ପ୍ରବେଶିଲେ ଝସି, ଉପରେ ପର୍ବତ ମାଳି ପଡ଼ିଲା ଆକର୍ଷି। କ୍ଷଣକ ସମୟ ହେଲା ନ ପାରଇ ସହି, ଅସମ୍ଭାଳ ହୋଇ ନାଥ ବୋଇଲି ମୁଁ କହି। ବସୁଦେବ ବୋଇଲେ ଗୋ ସ୍ୱପ୍ନ କାହିଁ ସତ୍ୟ, ହୃଦୟ ଚିନ୍ତା ଥିବାରୁ ଗୋ ଦେଖୁଛୁ ଏମନ୍ତ। ଏଥକୁ ଭ୍ରାନ୍ତି ନ କରି ଆଗୋ ଶୁଭ୍ର କେଶୀ, ବାହୁଡ଼ି ତୋର ପଲଙ୍କେ ଶୁଅ ତୁ ଆସି। ବସୁଦେବ ବାଣୀ ଶୁଣି ଦେବକୀ ଯେ ଗଲେ, ଆପଣାର ପଲ୍ୟଙ୍କରେ ଯାଇ ପହୁଡ଼ିଲେ। ଶୁଣି ପରୀକ୍ଷ ରାଜନ କହେ ଶୁକ ଯତି, ବଳରାମ ଜଗନ୍ନାଥ ଶୁଦ୍ଧ ପୁଣ୍ୟକୀର୍ତ୍ତି। ଦେବକୀର ଗର୍ଭେ ଦେବ କଲେ କ ବିଶ୍ରାମ, ପୃଥିବୀ ଭାରା ନିବାରଣ ଅର୍ଥେ ବଳରାମ। ଯେଉଁ ଗର୍ଭରେ ରହିଲେ ହେଲା ବେନି ମାସ, ଦିନୁ ଦିନ ଦେବକୀର ଶରୀର ଅଳସ। ଆହାର ନ ରୁଚଇ ଯେ ନ ମାଡ଼ଇ ନିଦ, ଛନ୍ନ ଛନ୍ନ ମନ ପୁଣି ବଢ଼ୁଥାଇ ଖେଦ। ପ୍ରଖର ନିଶ୍ୱାସ ତାର ବହେ ଅହର୍ନିଶି, କ୍ଷଣେ ହିଁ ସୁସ୍ଥରେ ହୋଇ ନ ପାରଇ ବସି। ସଖୀଜନ ମାନ ସଙ୍ଗ ଛାଡ଼ିଲା ସକଳ, ଗର୍ଭର ଭାରା ନ ସହି ଖୋଜଇ ଶୀତଳ। ଅଳସରେ ଅସମ୍ଭାଳ ହେଲା ଭୂମିଗତେ, ବିଧାତା ସୁମରି ପୀଡ଼ା ନ ସହି ଆରତେ। ଏହି ମତି ହୋଇ ପୁଣି କେତେ ଦିନ ଯାନ୍ତେ, ରୋହିଣୀ ଅଗ୍ରତେ ବାଳି କହଇ ଏକାନ୍ତେ। ମୋ ପ୍ରାଣ ସଖୀ ପାଖକୁ ମୋର ବେଗେ ଆସ, ତୋ ତହୁଁ ଅଧିକ ମୋର ନାହିଁ କେ ବିଶ୍ୱାସ। ଏତୋର ଛାମୁରେ ମୁହିଁ କହିବି କଥାଏ, ସାବଧାନ ହୋଇ ଶୁଣ ମୋର ବଡ଼ ଯାଏ। ପୂର୍ବ ଜନମରେ ମୁଁ ଗୋ କଲଇ କି ପାପ, କେବଳ ବିଧାତା ମୋତେ ଦେଲା ଅଭିଶାପ। ପାପିଷ୍ଠ ସୋଦର ଭାଇ ମୋର ଦୁଷ୍ଟ ନଷ୍ଟ, ପ୍ରାଣେ ନ ମାରି କିମ୍ପାଇଁ ଦେଉଅଛି କଷ୍ଟ। ରାକ୍ଷସେ ପୁତ୍ର ଦେଇ କିଏ ସହେ ଗର୍ଭ ଶାସ୍ତି, ଭୂଧର୍ମ ଦେବତା ମୋର ଫେଡ଼ ମନ ଭ୍ରାନ୍ତି। ଆବର ଗୁପତ କରି କହିବ କଥାଏ, ସାବଧାନ ହୋଇ ତାହା ଶୁଣ ବଡ଼ ଯାଏ। ବିଚାରିଣ କହ ଏବେ କି ବୁଦ୍ଧି କରିବି, ଏଘାନ୍ତି ଗର୍ଭର ଭାରା ସହି ନ ପାରିବି। କେବଳ ପୁରୁଷ ଆସି ମୋତେ ଆଶ୍ରୟ କଲା, ପ୍ରଥମ ମାସରୁ ଭାରା ଏଡ଼େକ ହୋଇନା। ଏ ଭାରା ସଖୀ ନ ମୁଁ ପୁଣ ନ ପାରଇ ସହି, ଅତି ଅଶକତ ହେଲା ମୋହର ଏ ଦେହି। ପିମ୍ପୁଡ଼ି ଉପରେ ଯେହ୍ନେ ଗିରି ପଡ଼େ ମାଡ଼ି, କଣ୍ଠାଗ୍ରତ ହୋଇ ପ୍ରାଣ ଯାଉଅଛି ଛାଡ଼ି। ରକ୍ତପିଞ୍ଜ ଦିନୁ ମୋତେ ଦିଏ ବଡ଼ ଦୁଃଖ, ଏ ପୁତ୍ର ଥାନ୍ତେ କିବା ଅଛି ମୋତେ ସୁଖ। କେବଳ ପ୍ରକାରେ ପେଟୁ ପକାଇବି କାଢ଼ି, ଏଥକୁ ଉପାୟ ମୋତେ କହ ସର୍ବ ଛାଡ଼ି। ଏ ପୁତ୍ରର ଭାରା ମୁହିଁ ସହି ନ ପାରିବି, ସ୍ୱରୂପ କହିଲେ ମୁହିଁ ନିଶ୍ଚୟ ନାଶ ଯିବି। ଆମର ବଚନ ମୋତେ କହ କରି ବୋଧ, ଜାତ ହୋଇଲେ କରଇ କଂସ ପ୍ରାଣେ ବଧ। ଏତେ ଦୁଃଖ ସହିବି ମୁଁ ସିନା ଗର୍ଭଗତେ, ଯେବେ ପ୍ରାପତ ନହିବ କାଳେ ଏହି ମତେ। ଚାଣ୍ଡାଳ ଭାଇ ଯେ ମୋର କଚାଡ଼ିବ ନେଇ, ପ୍ରାପତ ଯେବେ ନୋହିବ କିମ୍ବା ଦୁଃଖ ସହି। ଏତେ ବିଚାରି ଦେବୀ ଗୋ କହ ସାଧ୍ୟ କଥା, କାଢ଼ି ପକାଇବି ସହି ନ ପାରିବି ବ୍ୟଥା। ଦେବକୀ ବଚନ ଶୁଣି ବୋଲଇ ରୋହିଣୀ, ଯାହା ବୋଇଲୁ ସ୍ୱରୂପ ଗୋଟେ ସଙ୍ଗାତୁଣୀ। ସୋଦର ଭାଇ ତୋହର ଏଡ଼େକ ଚାଣ୍ଡାଳ, ଶିରେ ଧରି କଚାଡ଼ଇ ଜାତ ହେବା ବାଳ। ଷଡ଼ଗୋଟି ପୁତ୍ର ତୋର ଏମନ୍ତ ମାଇଲା, ଏତେକ ଯେ ମନ ତାର ସନ୍ତୋଷ ନହିଲା। ଯେବେ ଏହି ପୁତ୍ର ଜନ୍ମ କରୁ ଦୁଃଖ ପାଇ, ଏହାଙ୍କୁ ଦେଖିଣ କଂସ କଚାଡ଼ିବ ନେଇ। ଏତେ ଦୁଃଖ ସହିବାର ନୋହେ କାର୍ଯ୍ୟ କିଛି, ଅଷ୍ଟପୁତ୍ର ମାରିବ ସେ ଦୁଷ୍ଟ କରି କହିଅଛି। ଦେବକୀ କହିଲେ ସଖୀ ଶୁଣ ମୋର ବାଣୀ, ପ୍ରଥମ ମାସରୁ ଦୁଃଖ ଦେଲାଣି ଏ ଆଣି। ଅତି ଅଶକତ ସଖୀ ହେଲା ମୋର କାୟେ, କେମନ୍ତେ ସହିବି ଆଉ 10 ମାସ ଯାଏ। ରୋହିଣୀ ବୋଇଲେ ମାଗୋ ଅଛି ମୋର ବୁଦ୍ଧି, ଗର୍ଭୁ ପୁତ୍ର ନାଶ କଲେ ଜାଣେ ଔଷଧି। ନିଶ୍ଚୟ ଅଶ୍ରଦ୍ଧା ଯେବେ ହେଲା ସଙ୍ଗୁତୁଣି, ମୂଳ ଖଣ୍ଡିଏ ମୁଁ ଖୋଜି ଆଣେ ଏହି କ୍ଷଣି। ସେ ମୂଳ ଖଣ୍ଡି ମଥାରେ ଥିବୁ ଦୂର ଖୋସି, ନବ ଦିନରେ ପଡ଼ିବ ଗର୍ଭପୁତ୍ର ଖସି। ତୁ ଯେବେ ଗର୍ଭ ବେଦନା ନ ସହିଲୁ ମାଏ, ଘେନ ଔଷଧି ମୋଠାରୁ ଖସି ପଡ଼ୁ ବୋଏ। ଏତେ ବୋଲି ମୂଳ ଖଣ୍ଡି ରୋହିଣୀ ଆଣିଲେ, ହାତରେ ଧରି ଦେବକୀ ମଥାରେ ଖୋସିଲେ। ଦିନକୁ ଦିନ ଶରୀର ଦୁର୍ବଳ ଦିଶିଲା, ପାଟି ଗନ୍ଧାଇଲା ତାକୁ ଭାତ ନ ରୁଚିଲା। ଏଥୁ ଅନନ୍ତରେ 3 ଦିବସ ଅନ୍ତରେ ରୋହିଣୀ ଦେବକୀ ଗଲେ ଯମୁନାର ତୀରେ। ନଦୀର କୂଳେ ମିଳିଲେ ଯାଇ ବେନି ନାରୀ। ତକ୍ଷଣେ ଦେବକୀ ଦେବୀ ଗର୍ଭ ହେଲା ଭାରି। କେ ଆନ କରିପାରିବ ଦୈବ ଘଟଣ, ହେ ବିଧାତା ବେଳୁ ବେଳ ହେଉଛି କଷଣ। ନଦୀ କୂଳରେ ଦେବକୀ ବସିଲେ ଆକୁଳେ, ରକତ ପିଣ୍ଡୁଳା ଖସି ପଡ଼ିଲା କତଳେ। ଶୁଦ୍ଧ ସ୍ଫଟିକ ବରନ ପୂର୍ଣ୍ଣ ଜ୍ୟୋତିର୍ମୟ, କୋଟିଏ ଚନ୍ଦ୍ର କି ତହିଁ ହୋଇଛି ଉଦୟ। ଯେତେବେଳେ ସଂକର୍ଷଣ ପଡ଼ିଲେ ଭୂତଳେ, ବ୍ରହ୍ମାଣ୍ଡ ଖଣ୍ଡ ଦିଶିଲା ସଭା ତେତେବେଳେ। ଜାଜୁଲ୍ୟମାନରେ ଶୋଭା ପାଏ ମହିପାଳ, ପ୍ରକଟିତ ବଦନ ସେ ଦେବ କାମ ପାଳ। ସୁଶୀତଳ ପବନ ଯେ ବହିଲା ସୁସଞ୍ଚ, ସାନନ୍ଦ ହେଲେ ପାତାଳ ପୁର ସ୍ୱର୍ଗ ମଞ୍ଚ। ତେବେ ଦୁନ୍ଦୁଭି ଶବଦ କଲେ ଘନ ଘନ, ସକଳ ଭୁବନେ ପୁଣ ଆନନ୍ଦିତ ମନ। ଶୁକମୁନି ବୋଲନ୍ତି ଯେ ଶୁଣ ପରୀକ୍ଷିତ, ଶ୍ରୀ ଭାଗବତ ଶୁଣିଣ ହୁଅ ତୁମ୍ଭେ ମୁକ୍ତ। ଯେତେବେଳେ ପକାଇଲେ ଦେବକୀ ସେ ସୁତ, ରକ୍ତବୀର୍ଯ୍ୟ ପିଣ୍ଡ ତୋଳି ଛାଡ଼ନ୍ତେ ବନସ୍ତ। ଯମୁନା ଜଳରେ ସ୍ନାନ କରି ଶୌଚ ହେଲେ, ଦିବ୍ୟ ବେଶ ହୋଇଣ ସେ ବାହୁଡ଼ି ଅଇଲେ। ଯେଠାବେ ସଂକର୍ଷଣଙ୍କୁ ଗଲେ ପକାଇ, ପୁଣ ବେନି ସଖୀ ଆସି ମିଳିଲେ ତହିଁ। ରୋହିଣୀ ବୋଇଲେ ସଖୀ ବିଚାର ହୃଦୟେ, କେମନ୍ତେ ଛାଡ଼ି ଯିବାକୁ ଏହା ପରେ ପୋଏ। ମୋହର ମନ ମୋହିତ ହେଲା ୟାକୁ ଦେଖି, କେଶନ ମରୁଛି ଏହା ଛାଡ଼ିଯିବା ସଖୀ। ଏସନକ ବିଚାରନ୍ତେ ଦେବକୀ ରୋହିଣୀ, ଅଦ୍ଭୁତେ ଆକାଶରୁ ଶୁଭିଲା ଏ ବାଣୀ। ଆଗୋ ରୋହିଣୀ ଦେବୀ ତୁ ଶୁଣ ସାବଧାନେ, ପୂର୍ବ ଫଳେ ତୋତେ ଦାତା ଦେଲେ ଏ ବିଧାନେ। ଏବେ ଅନ୍ୟ ବିଚାରକୁ ନ କର ତୁ କିଛି, ଆମର ବଚନ ମାଗୋ ଶୁଣ ତୁ ମୃଗାକ୍ଷୀ। ଦେବକୀ ଅବା ଛାଡ଼ିଲା ମହାଭାରା ପାଇ, ତୁ ଏହା ନ ଛାଡ଼ ଏଥେ କିଛି ଦୋଷ ନାହିଁ। ଏ ପୁତ୍ର ଯୋଗୁଁ ହୋଇବ ତୋତେ ବଡ଼ ଯଶ, ପୃଥିବୀର ଭରାଭର ଏ କରିବେ ଉଶ୍ୱାସ। ଦେବାଧିଦେବ ଉପରେ ଏହି ଶିରୋମଣି, ଅଶେଷ କୋଟି ବ୍ରହ୍ମାଣ୍ଡେ ଅଟଇ କାରିଣୀ। ପରମ ନିରଞ୍ଜନ ଏ ଅଟେ ପୁଣ୍ୟ ଦେହି, ଅକ୍ଷୟ ଅଜରାମର ମହାତ୍ମା ଏହି।
ଯେବେ ୟାକୁ ଉପେକ୍ଷି ନ ଯିବ ତୁମ୍ଭେ ଆଜ, ମୁକତି ଗତି ପାଇବ ହେବ ଦେବ କାର୍ଯ୍ୟ। ଅଳପ ଦିନେ ଏ କଥା ଦେଖିବ ପ୍ରତ୍ୟକ୍ଷ, ଶୁଭ ମଙ୍ଗଳ ଯୋଗେ ଏ ପିଣ୍ଡ ଗର୍ଭେ ରଖ। ତୁମ୍ଭ ଯୋଗୁଁ ପୃଥିବୀ ଭାରା ହୋଇବଟି କ୍ଷୟେ, ବିଳମ୍ବ ନ କର ବେଗେ ଘେନସି ଗୋ ମାଏ। ଆକାଶରୁ ଶୁଭିଲା ଯହୁଁ ଏସନକ ବାଣୀ, ମନରେ ଆନନ୍ଦ ହେଲେ ଦେବୀ ଏହା ଶୁଣି। ଦେବକୀ ଦେବୀ ଉଦ୍ଗାରି ଯାହା ପକାଇଲେ, ଭୂମିରୁ ସାଉଁଟି ତାହା ରୋହିଣୀ ଘେନିଲେ। ବିଧାତା ସୁମରି ଦୃଷ୍ଟି ଆକାଶକୁ ଦେଲେ, ଅମୋଘ ମହାପିଣ୍ଡକୁ ଗର୍ଭେ ସାଇତିଲେ। ରୋହିଣୀ ଗର୍ଭରେ କଲେ ବଳରାମ ବିଜେ, ତକ୍ଷଣେ ତାଙ୍କ ଶରୀରୁ ବିରାଜିତ ତେଜେ। ଦେବକୀ ଦେବୀ ଅପୂର୍ବ ମଣିଲେ ତା ଦେଖି, ବୋଇଲେ ତୁମ୍ଭ ଶରୀର ଚାହିଁ ନହେ ସଖୀ। ଜାଜ୍ୱଲ୍ୟମାନ ଦିଶିଲା ଏବେ ଜ୍ୟୋତିର୍ମୟ, ଅନେକ ସୂର୍ଯ୍ୟକେ ଆସି ହୋଇଲେ ଉଦୟ। ଦେଖୁ ଦେଖୁ ଶରୀର ଯେ ଦିଶେ ଅତି ଶୋଭା, ତତେ ବିଧାତାର ଅନୁରାଗ ହେଲା ଅବା। ଏସନ ପୂର୍ବକ ରୂପ ଦିଶିଲା କିମ୍ପାଇ, ମତେ ଅଗୋଚର ହେଲା ତୋର ରୂପ ଚାହିଁ। ରୋହିଣୀ ବୋଇଲେ ସଖୀ ନ ବୋଲ ଗୋ କିଛି, ବିଧାତା ପୁଣି କାହାକୁ କିସ କରୁଅଛି। ନିଜ ଭୁବନକୁ ଚାଲ ବାହୁଡ଼ିଣ ଯିବା, ନଦୀରେ କୂଳରେ ଆଉ କେତେ କାଳ ଥିବା। ଏମନ୍ତ ବିଚାରି ଦୁହେଁ ନିତ୍ୟକର୍ମ ସାରି, ତକ୍ଷଣେ ତହୁଁ ବାହୁଡ଼ି ଗଲେ ବେନି ନାରୀ। ଆପଣା ମନ୍ଦିରେ ଯାଇ ମିଳିବେନି ସଖୀ, କହିଲେ ବସୁଦେବଙ୍କୁ ବେନି ଜନ ଦେଖି। ଦେବକୀ ଦେବୀ ବୋଇଲେ ଶୁଣ ପ୍ରାଣ ନାହା, ଆଜ ବିଯୋଗ ହୋଇଲା ପୁଣି ମତେ ସାହା। ସ୍ୱାମୀ ଏ ଋତୁରେ ଥିଲା ଯେଉଁ ପୁତ୍ର ଗୋଟି, ପରାକ୍ରମ ନହିବ ସେ ସରି ସିଂହ କୋଟି। ତାହାର ମହାଭାରା ମୁଁ ସହି ନ ପାରିଲି, ଗର୍ଭରୁ ଖସାଇ ଆଣି ତଳେ ପକାଇଲି। ପ୍ରଥମ ମାସରୁ ପୀଡ଼ା ହୋଇଲା ମୋତେ, 10 ମାସ ପର୍ଯ୍ୟନ୍ତେ ସହନ୍ତି ମୁଁ କେତେ। ତେଣୁ କରି ଗର୍ଭରୁ ମୁଁ ପକାଇଲି କାଢ଼ି, ଯମୁନା ନଦୀର କୂଳେ ଆସୁଥିଲି ଛାଡ଼ି। ଅଦ୍ଭୁତେ ଆକାଶରୁ ଶୁଭିଲା ଏ ବାଣୀ, ଦେବଙ୍କ ବଚନେ ଗର୍ଭେ ଧଇଲା ରୋହିଣୀ। ରୋହିଣୀ ଗର୍ଭରେ ଯାଇ ରହିଲା ସେ ପୁତ୍ର, ବିଧାତାର ଏମନ୍ତ ଯେ ଜାଣ ଘଟ ସୂତ୍ର। ଦେବକୀ ବଚନ ଶୁଣି ବସୁଦେବ ବୀର, ବୋଇଲା ଏ କଥା ଦେବୀ ପ୍ରଘଟ ନ କର। ଯଦ୍ୟପି କଂସ ରାଜନ ଶୁଣିବ ଏ ଘାନ୍ତି, ଅବଶ୍ୟ ଶିଳେ କଚାଡ଼ି ଦେବ ବହୁ ଶାସ୍ତି। ଯେବଣ ପ୍ରକାରେ ହେଲେ ପୁତ୍ର ହେଉ ଆଗେ ଆଗ, ସ୍ୱରୂପ ଜାଣିଲେ ପଛେ କରି ବୁଦ୍ଧି ଯୋଗ। ରୋହିଣୀ ବୋଇଲେ ରହୁ ପୁତ୍ରର ଯେ ପ୍ରାଣ, ଏକଥା ସ୍ୱରୂପ ସ୍ୱାମୀ ତଥ୍ୟ କରି ଜାଣ। ଏଥୁ ଅନନ୍ତରେ ଦିନେ କଂସର ଆସ୍ଥାନେ, ବାରତା ଜଣାଇ ଯାଇ ମୃଦୁ ସୁଲିମାନେ। ଭୂଦେବ ହେ ମହାରାଜା ସାବଧାନେ ଶୁଣ, ଦେବକୀର ଗର୍ଭୁ ପୁତ୍ର ଗଲା ହୋଇ ଶୂନ୍ୟ। ଏକା ମାସ କରେ ପୁତ୍ର ହେଲା ଅନର୍ଗଳ, କର ଚରଣେ ନାସିକା ହୋଇଲା ସକଳ। ଅଦ୍ଭୁତେ ପ୍ରକାଶିଲା ତାର ସର୍ବକାୟା, ଯେନେ ବଢ଼ିଲା ଛିଡ଼ିଲା ଦୈବ କଲା ମାୟା। ନିଶ୍ଚୟ ଦେବ ଏହା ଆମ୍ଭେ ହୋଇଲୁ ତ ଜାଣି, କଂସରାଜନ ହରସ ହେଲା ଏହା ଶୁଣି। ଜାଣିଲି ପୁଣ୍ୟ ମୋହର ଦିଶିଲା ଏ ଘାନ୍ତି, ଯେହୁ ଅଳପାୟୁ ସେହୁ ତତକ୍ଷଣେ ଯାନ୍ତି। ତାହା କର୍ମେ ନାଶ ଗଲା ହତ୍ୟା ନାହିଁ ମତେ, ଏମନ୍ତ ବିଚାର ରାଜା କଲା ହୃଦଗତେ। ଏବେ ମନରୁ ଭ୍ରାନ୍ତି ଯେ ଛାଡ଼ିଲା ଥକାଏ, ନିଶରେ ହସ୍ତ ଦେଇଣ କହେ କଂସ ରାୟ। ମୁଁ ଯାହା ମାରନ୍ତି ସେହୁ ବେଗେ ନାଶ ଗଲା, ଜାଣିଲି ସୁକର୍ମା ଦଶା ମୋହର ପଡ଼ିଲା। ମୃଦୁଶୁଲିମାନଙ୍କୁ ସେ ସନ୍ନିଧେ ହକାରି, ଆଚମ୍ବିତ ହୋଇ ତାକୁ ବୋଲେ ଦଣ୍ଡଧାରୀ। ଦେବକୀ ଆଗରେ କହ ଏସନକ କଥା, ଆବର ପୁତ୍ରେକ ତୋର ମଲେ ଯିବ ବ୍ୟଥା। ମାତା ତୁଲ୍ୟ ଅଟେ ମୋର ସେ ଜ୍ୟେଷ୍ଠ ଭଗିନୀ, ଘଟିଲା ଏ କଥା ମାନ କେଉଁ ଦୋଷ ଘେନି। ତାହାଙ୍କର ପୁତ୍ର ହସ୍ତେ ମୋର ମୃତ୍ୟୁ ସାଧ୍ୟ, ତେଣୁ ତାଙ୍କ ପୁତ୍ରଙ୍କୁ ମୁଁ କରୁଅଛି ବଧ। ମୋ ସମାନେ ଭାଇ ଯେବେ ପ୍ରାଣେ ଯିବ ନାଶ, କି କରିବେ ଥାଇ ତାକୁ ଯଦୁ ଭୋଜ ବଂଶ। ମୋହର ଜୀବନ୍ତେ ଥିଲେ ତାର ସବୁ ଅଛି, ମୋ ଅଭାବ ହେଲେ ସେ ଯେ ନୁହେଁ ପୁଣ୍ୟ କିଛି। ପୂର୍ବେ ସତ୍ୟ କରିଅଛି ସେ ମୋହର ପାଇଁ, ପୃଥ୍ୱୀ କାରଣ ହେବ ଅଷ୍ଟପୁତ୍ର ଦେଇ। ସେ ମୋର ପରମ ଗୁରୁ ଆତ୍ମା ସହୋଦର, ଭୃତ୍ୟ ପ୍ରାୟ ସେବା ମୁଁ ଯେ କରିବି ତାହାର। ଷଡ଼ପୁତ୍ର ସମର୍ପଣ କରିଛି ମୋ ଆଗେ, ଏବେ ଏକ ପୁତ୍ର ଗର୍ଭୁ ପଡ଼ିଲା ବିଯୋଗେ। ଏହି ରୂପେ ସାତ ପୁତ୍ର କଲି ମୁହିଁ ଲେଖା, ଆଉ ଏକ ପୁତ୍ର ଦେଇ ଛଡ଼ାଉ ମୋ ଶଙ୍କା। ସେ ମୋହର ଜ୍ୟେଷ୍ଠ ଭଗ୍ନୀ ମାତାର ସମାନ, କର୍ମର ନିଯୋଗେ ପୁଣି ହୋଇଲା ଏସନ। ଅନେକ ଯେ ଧନ ରତ୍ନ ଦେଲା ନୃପ ସାଇଁ, ଦେବକୀ ଛାମୁରେ ଏହା ବେଗେ ଦିଅ ନେଇ। ମୁହିଁ ତ ଜୀବନ୍ତେ ଥିଲେ ତାର କିସ ଚିନ୍ତା, ମୁହିଁ ସିନା ସର୍ବ ଦୁଃଖ ହରଣ କରତା। ଏସନ ବାରତା ଘେନି ପରିବାରି ଗଲେ, ଦେବକୀ ଦେବୀ ଛାମୁରେ ପ୍ରବେଶ ହୋଇଲେ। ଯେତେ ଧନ ରତ୍ନ କଂସ ଥିଲା ପୁଣ ଦେଇ, ଛାମୁରେ ପ୍ରବେଶ କଲେ ସବୁ ଦ୍ରବ୍ୟ ନେଇ। ଦେବକୀ ଦେବୀ ତା ଦେଖି ହୋଇଲେ ମୌନ, ଆହାରେ ଦୈବ ମୋର କର୍ମର ଲିଖନ। ମୁହିଁ ଏହା ନ ରଖିଲେ କରି ଅମରିଷ, ନିଶତ ହୋଇ ରହିଲେ ଛାଡ଼ିବ କି କଂସ। ଏତେ ବୋଲି ଦେବୀ ଖର ନିଶ୍ୱାସକୁ ଛାଡ଼ି, ବୋଲଇ ବିଧାତା ଏହା ଅଛୁତୁ ନିବାଳି। ଜୟ ଜୟ ଗଣନାଥ ହର ପୁତ୍ର ଶ୍ରେଷ୍ଠ, ଅଶେଷ କୋଟି ବିଦ୍ୟାରେ ତୁ ଅଟୁ ଗରିଷ୍ଠ। ମାନବ ଶରୀର ତୋର ଗଜମୁଖ ପ୍ରଭା, ସିନ୍ଦୁର ମଣ୍ଡିତ ହୋଇ ଦିଶେ ଅତି ଶୋଭା। ହସ୍ତରେ ବିନ୍ୟସ୍ତ ଥୋଇ ପ୍ରଲମ୍ବ ନାସିକା, ତେଜପୁଞ୍ଜ ବିରାଜଇ ଜିଣି ଅଗ୍ନିଶିଖା। ବିକଟ ଉଦ୍ଭଟ ମୂର୍ତ୍ତି ଭାଗ ଏକ ଦନ୍ତ, ନାହିଁ ତୋର ଜନ୍ମ ମୃତ୍ୟୁ କିବା ଆଦି ଅନ୍ତ। ଅନନ୍ତ ଉଦର ନାଥ ସୁଧି ରସ ଭୋଗୀ, ଅଷ୍ଟାଙ୍ଗ ସାଧନ କରି ଅଟ ମହାଯୋଗୀ। କପୋଳୁ ଅମୃତ ଜଳ ଗଳେ ଝର ଝର, ନିରଞ୍ଜନ ସ୍ୱାମୀ ପ୍ରଭୁ ତୁହି ନିରାକାର। ପାଶ ଅଙ୍କୁଶ କରେ ଅମୃତ ଲଡ଼ୁ ସୋହେ, ବରାଭୟ ସହିତ ରେ ତିନି ପୁର ମୋହେ। ଅଷ୍ଟରତ୍ନ ମୁକୁଟ ଯେ ଶୋଭା ପାଏ ଶିରେ, ଇନ୍ଦୁଙ୍ଗ ବାହନ ସ୍ୱାମୀ ଚଳୁ ଧୀରେ ଧୀରେ। ଚାଲନ୍ତେ ନୂପୁର ଧ୍ୱନି ଶୁଭେ ଋଣ ଝୁଣ, ଶ୍ରୀଅଙ୍ଗରେ ବିରାଜଇ ନାନା ଆଭରଣ। ସୁରଙ୍ଗ ମନ୍ଦାର ହାରେ ଶୋଭା ପାଏ ଗଳା, ବୁଦ୍ଧି ବିଦ୍ୟା ବିଶାରଦ ଅଟୁ ହର ବଳା। ବିଘ୍ନମାନଙ୍କରେ ଯେଣୁ ଅଟୁ ଅଧିପତି, ତେଣୁ ତତେ ବିଘ୍ନରାଜ ସକଳେ ବୋଲନ୍ତି। ସହଇ ତକ୍ଷକ ନାଗ ତୋର ବାମ ଭୁଜେ, ଦକ୍ଷିଣେ ଡମ୍ବରୁ ଗୋଟି ଡିବି ଡିବି ବାଜେ। ଦେବାଧିଦେବଙ୍କ ପରେ ତୁ ଯେ ଦେବରାଜା, ଚତୁର୍ଦ୍ଦଶ ଭୁବନରେ ଆଗେ ତୋତେ ପୂଜା। ଅକ୍ଷୟ ଅଜରାମ୍ବର ପୁରୁଷ ଜଗଦାନୀ, ଲିହନ୍ତା ବିହନ୍ତା ତୁ କରନ୍ତା ଲାଭ ହାନି। ତୋ ନାମ ଧରନ୍ତେ ନାଶ ତୁଟେ ଘୋର ବ୍ୟାଧି, ଅନାୟାସେ ପରାପତ ହୁଏ ସର୍ବସିଦ୍ଧି। ନମସ୍ତେ ନମସ୍ତେ ଗଜାନନ ଲମ୍ବୋଦର, ନମସ୍ତେ ନମସ୍ତେ ସ୍ୱାମୀ ଗିରିଜା କୁମର। ନମୋ ନମୋ ଗଣପତି କଳ୍ପରୂପୀ କାଳ, ନମୋ ଦୈତ୍ୟ ବିନାଶକାରୀ ମହାବଳ। ସୁମନେ ପ୍ରସନ୍ନେ ମତେ ହୁଅ ଗଣନାଥ, ତୋ ପ୍ରସାଦେ ଲେଖୁଅଛି ମୁହିଁ ପୁଣ୍ୟତୀର୍ଥ। କହିବି ଶ୍ରୀହରି କୀର୍ତ୍ତି ସାଧୁ ଜନ ହିତେ, ଇତି ଶ୍ରୀ ଏ ଭାଗବତ ପୁରାଣ ଚରିତେ। ତୋ ନାଥ ସୁଦୟା ମତେ ନ କରିବୁ ଯେବେ, ରକ୍ଷା ନ ପାଇବି ନିଶ୍ଚୟ ପଡ଼ିବୁ ଭବାର୍ଣ୍ଣବେ। କହଇ ଅଚ୍ୟୁତ ଦାସ ଆହେ ଗଣନାଥ, ଆଜ୍ଞା ଦିଅ ପୂର୍ଣ୍ଣ ହେଉ ହରିବଂଶ ଗ୍ରନ୍ଥ। ହରି।